ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ୧୬ ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ପୁଣି ଦୁର୍ଘଟଣା। ଟ୍ରକ୍ ପଛପଟେ ଧକ୍କା ଦେଲା ବାଇକ୍, ଜଣେ ମୃତ। ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ପୁଣି ଦୁର୍ଘଟଣା। ଟ୍ରକ୍ ପଛପଟେ ଧକ୍କା ଦେଲା ବାଇକ୍। ଫଳରେ ଘଟଣାସ୍ଥଳରେ ଜଣେ ମୃତ, ଜଣେ ଆହତ। ମୃତକ ବାଇକ୍ ଆରୋହୀ ହେଲେ ମୁର୍ଶିଦାବାଦ ଅଞ୍ଚଳର ହାସନ ଅଲି ମଣ୍ଡଳ। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏହି ଦୁର୍ଘଟଣା। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ରବିବାର ରାତିରେ ମଧ୍ୟ ଶଗଡ଼ ଦୁର୍ଘଟଣାରେ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କିଶୋରାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।